ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ସମସ୍ତେ ଭଲ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଫେସ୍ରେ ସ୍ମାଇଲ୍ ରଖିଥାନ୍ତୁ। ତ ଆଜି ଆପଣମାନଙ୍କୁ ଗୋଟେ ଫେସ୍ ପ୍ୟାକ୍ ଦେଖେଇବି, ଯେଉଁଟାକି ଆପଣମାନେ ଫୁଲ୍ ବଡିରେ ବି ଲଗେଇ ପାରିବେ। ବହୁତ ହି ଆମେଜିଂ, ବହୁତ ସହଜ। ଦୁଇଟିରୁ ତିନୋଟି ଇନଗ୍ରିଡ଼ିଏଣ୍ଟସରେ ହିଁ ଆମେ ଆଜିର ଫେସ୍ ୱାଶ୍ ବା ବଡି ୱାଶ୍ ଯାହା ବି ଆପଣ କହିପାରନ୍ତି, ଆମେଜିଂ ରେଜଲ୍ଟ ଆପଣମାନଙ୍କୁ ଦେବ। ଆପଣଙ୍କ ସ୍କିନ୍କୁ ହାଇଡ୍ରେଟ୍ କରିବା ସହିତ ଆପଣଙ୍କ ସ୍କିନ୍ରେ ଗ୍ଲୋ ଆଣିବ। ଆପଣଙ୍କ ଫେସ୍ ଯଦି, ସ୍କିନ୍ ଯଦି ଓହଳି ପଡ଼ିଛି, ଆପଣଙ୍କ ସ୍କିନ୍ ଯଦି ଡଲ୍ ଦେଖାଯାଉଛି, ନିହାତି ଭାବରେ ଆଜିର ରେମେଡ଼ିଜ୍ କରନ୍ତୁ, ଆମେଜିଂ ରେଜଲ୍ଟ। ବେସନକୁ ଆପଣ ବହୁତ ସାରା ଇନଗ୍ରିଡ଼ିଏଣ୍ଟସରେ ମିଶେଇକି ଲଗେଇଛନ୍ତି ଆଉ ତା ରେଜଲ୍ଟ ଆପଣମାନେ ନିଜେ ହିଁ ଜାଣିଛନ୍ତି। କିନ୍ତୁ ଆଜି ଆଉ ଗୋଟେ ଅଲଗା ଜିନିଷ ଆଡ଼୍ କରିକି ଆମେ ଫେସ୍ ୱାଶ୍ଟା, ଫେସ୍ ପ୍ୟାକ୍ ବନେଇବା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଆଜିର ରେମେଡ଼ିଜ୍କୁ ସମସ୍ତେ ଆପ୍ଲାଏ କରିପାରିବେ, କୌଣସି ଅସୁବିଧା ନାହିଁ। ଯେଉଁମାନଙ୍କର ପ୍ରୋବ୍ଲେମ୍ ଅଛି, ମୁଁ ଆପଣମାନଙ୍କୁ ଭିଡ଼ିଓ ମଝିରେ କହିଦେବି ଯେ କେଉଁମାନେ, ମାନେ ଏମିତି ତ ସମସ୍ତେ ଲଗେଇ ପାରିବେ, କିନ୍ତୁ ଏମିତି ଜଣେ ଦୁଇ ଜଣ ଅଛନ୍ତି କେଉଁମାନେ ଲଗେଇ ପାରିବେନି, ଭିଡ଼ିଓ ମଝିରେ ମୁଁ ଆପଣମାନଙ୍କୁ କହିଦେବି। ତ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ। ତ ଯେଉଁମାନେ ଆଜି ଭିଡ଼ିଓରେ ମୋ ପାଇଁ ନୂଆ ଅଛନ୍ତି, ଆଶା କରିବି ଭିଡ଼ିଓକୁ ଭଲ ଭାବରେ ଦେଖି ସାରିଲା ପରେ ସବସ୍କ୍ରାଇବ୍ ଗୋଟେ ଗୋଟେ କରନ୍ତୁ। ଆଉ ଯେଉଁମାନେ ଦେଖୁଛନ୍ତି ଭିଡ଼ିଓ, ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ପ୍ୟାକ୍ ବନେଇବା ପୂର୍ବରୁ ଆପଣମାନଙ୍କୁ ଆଜି ଆଉ ଗୋଟେ ୟୁନିକ୍ ଷ୍ଟେପ୍ ଦେଖେଇବି। ଆପଣମାନେ ଯେତେବେଳେ ପ୍ୟାକ୍ ଲଗାଉଛନ୍ତି, ତା ପୂର୍ବରୁ ଆପଣ ଫେସ୍ ୱାଶ୍ କରୁଛନ୍ତି, ସେଇ ଷ୍ଟେପ୍ଟାକୁ ବି କରିବେ। ତା ସହିତ ଆପଣ ଏଇ ଷ୍ଟେପ୍ଟାକୁ କରନ୍ତୁ, ଦେଖିବେ ଆପଣଙ୍କର ଗ୍ଲୋ କେତେ ସୁନ୍ଦର ପଡ଼ିବ। ତ ଏଠି ମୁଁ ନେଇ ଆସିଛି ଗୋଟେ ଆଇସ୍ କ୍ୟୁବ୍। ତ ଆଇସ୍ କ୍ୟୁବ୍କୁ ଆପଣମାନେ କ'ଣ କରିବେ? ଫେସ୍ ୱାଶ୍ କରିସାରିଲା ପରେ ଗୋଟେ ଆଇସ୍ କ୍ୟୁବ୍କୁ ଫେସ୍ରେ ଭଲ ଭାବରେ ଫାଷ୍ଟ, ମାନେ ଫେସ୍ ପ୍ୟାକ୍ ଲଗେଇବା ପୂର୍ବରୁ ଗୋଟେ ଆଇସ୍ କ୍ୟୁବ୍କୁ ଭଲ ଭାବରେ ଫେସ୍ରେ ରବ୍ କରିନେବେ, ଯେମିତିକି ମୁଁ ଏବେ କରୁଛି। ତ ଭଲ ଭାବରେ ଚାରିଆଡ଼େ ଗୋଟେ ଛୋଟ ଆଇସ୍ କ୍ୟୁବ୍ଟା ଆଣିବେ, ଚାରିଆଡ଼େ ଏମିତି ଲଗେଇ ନେବେ ଆଉ ପୁରା ଫୁଲ୍ ଗୋଟେ ସରିଲା ପର୍ଯ୍ୟନ୍ତ ହିଁ ଲଗେଇବେ। ଏମିତି ଅଳ୍ପ ଲଗେଇକି ଛାଡ଼ିଦେବେନି, ପୁରା ଫୁଲ୍ ସରିଲା ପର୍ଯ୍ୟନ୍ତ ଆପଣମାନେ ଫେସ୍ରେ ଏମିତି ରବ୍ କରିବେ। ତ ଭଲ ଭାବରେ ଦେଖିପାରୁଥିବେ, ଏଇଟା କରିବା ଦ୍ୱାରା ନା କ'ଣ ହେବ, ଆପଣ ଯାହା ବି ଫେସ୍ରେ ଆପ୍ଲାଏ କରିବେ, ବହୁତ ବଢ଼ିଆ ଭାବରେ ଆପଣଙ୍କ ଫେସ୍ରେ କାମ ଦେବ। ଆଉ ଯଦି ଆପଣଙ୍କର ଗୋଟେ ଇନଷ୍ଟାଣ୍ଟ ଗ୍ଲୋ ଦରକାର ଥିବ ନା, ଏଇ ଷ୍ଟେପ୍ଟା କରିବା ଦ୍ୱାରା ଆପଣଙ୍କୁ ଗୋଟେ ଇନଷ୍ଟାଣ୍ଟ ଗ୍ଲୋ ବି ମିଳିବ। ତ ଦେଖିପାରୁଥିବେ, ମୁଁ ଏବେ ପୁରା ଗୋଟେ ମୋର ଆଇସ୍ କ୍ୟୁବ୍ କମ୍ପ୍ଲିଟ୍ ହେବା ଉପରେ ଦେଖନ୍ତୁ। ତ ଗୋଟେ ଆଇସ୍ କ୍ୟୁବ୍ ମୁଁ ଏବେ ପୁରା କମ୍ପ୍ଲିଟ୍ କରିଦେଲି। ତ ୟାକୁ ଟିକେ ସମୟ ଫେସ୍ରେ ଏମିତି ରଖିବାକୁ ଦେବା। ଯେତେବେଳେ ଆମେ ପ୍ୟାକ୍ ଲଗେଇବା, ସେତେବେଳେ ଡ୍ରାଏ କରିଦେବା। ବର୍ତ୍ତମାନ ଆମେ ପ୍ୟାକ୍ ପ୍ରସ୍ତୁତ କରିବା। ପ୍ୟାକ୍ ବନେଇବା ପାଇଁ ମୁଁ ଏଠି ଫାଷ୍ଟ ଇନଗ୍ରିଡ଼ିଏଣ୍ଟସ୍ ନେଇଛି ବେସନ। ତ ଏଇ ବଡ଼ ସ୍ପୁନରେ, ଗୋଟେ ସ୍ପୁନ୍ ନୁହେଁ, ଗୋଟେ ସ୍ପୁନ୍ରୁ ଟିକେ କମ୍ କ୍ୱାଣ୍ଟିଟିର ବେସନ ନେଇଛି। ଯଦି ଆପଣମାନେ ପୁରା ଫୁଲ୍ ବଡିରେ ଲଗେଇବାକୁ ଚାହିଁବେ, ଆପଣ କ୍ୱାଣ୍ଟିଟି ଅଧିକା ନେଇପାରିବେ। ୟା ସହିତ ଗୋଟେ ବଡ଼ ସ୍ପୁନ୍ ମାପର ବେସନ ସହିତ ମୁଁ ଏଠି 2 ଟଙ୍କା ବାଲା ଗୋଟେ କଫି ପାଉଚ୍ ଆଡ଼୍ କରୁଛି। ଆଉ ଗୋଟେ କଥା ହେଲା, ୟାକୁ ଆପଣମାନେ ରେଗୁଲାର ବିଲକୁଲ ବି ୟୁଜ୍ କରିବେନି। ବେସନକୁ ଆପଣମାନେ ରେଗୁଲାର ୟୁଜ୍ କରିପାରିବେ, କିନ୍ତୁ କଫି ପାଉଡରକୁ ଆପଣ ୱିକଲି ଗୋଟେ ଥର ବା ମ୍ୟାକ୍ସିମମ୍ ଦୁଇଥର ହିଁ ୟୁଜ୍ କରିବେ। ଠିକ୍ ଅଛି। ତାପରେ ଏଥିରେ ମୁଁ ଏବେ ଆଡ଼୍ କରିବି କିଛି ଗ୍ଲିସେରିନ୍। ଏଇଟା ଅପସନାଲ, ଆପଣମାନେ ଚାହିଁଲେ ବି ସ୍କିପ୍ କରିପାରିବେ। ତ କେତେ ଲଗେଇ ନେବେ? 3ରୁ 4 ଡ୍ରପ୍ ମାପର ନେବେ ଗ୍ଲିସେରିନ୍। ଆଉ ଏହାକୁ ବନେଇବା ପାଇଁ ଆମେ ଏଠି ନେବା ଦହି। ଦହି ନେଇକି ଭଲ ଭାବରେ ୟାକୁ ମିକ୍ସ କରିବେ। ଯେମିତି ନର୍ମାଲି ଆପଣମାନେ ପ୍ୟାକ୍ ବନାନ୍ତି, ସେମିତି ହିଁ କନସିଷ୍ଟେନ୍ସି ରଖିବେ। ତ ତା ପାଇଁ କ୍ୱାଣ୍ଟିଟି ସେମିତି କିଛି ନାହିଁ ଦହିର। ଆପଣମାନେ ଯେମିତି ବନେଇ ହବ, ଗୋଟେ ପ୍ୟାକ୍ ପ୍ରସ୍ତୁତ ହେଇପାରିବ, ସେତେ ପର୍ଯ୍ୟନ୍ତ ଆପଣମାନେ ଦହିର ୟୁଜ୍ କରିପାରିବେ। ତ ଦେଖିପାରୁଥିବେ, ମୋର ଗୋଟେ ବହୁତ ସୁନ୍ଦର ପ୍ୟାକ୍ ବନେଇକି ରେଡ଼ି ହେଇଗଲା। ଏଇଟା ଆପଣମାନେ ହାତ, ପାଦ, କହୁଣୀ, ଏମିତିକି ଯେଉଁ ପଛ ବେକ, ଆଣ୍ଠୁ, ଏସବୁ ଜାଗାରେ ଲଗେଇ ପାରିବେ। ତ ପ୍ୟାକ୍ ଲଗେଇବା ପୂର୍ବରୁ ଆପଣ ଯେଉଁ ବରଫଟା ରବ୍ କରିଥିବେ, ଆପଣ ଏମିତି ଜଷ୍ଟ ଖାଲି ଟ୍ୟାପ୍ ଟ୍ୟାପ୍ କରିକି ୟାକୁ ଡ୍ରାଏ କରିଦେବେ। ତ ଫେସ୍ ମୋର ଏବେ ପୁରା ଡ୍ରାଏ ହେଇଗଲା। ଆମେ ଏବେ ଆପ୍ଲାଏ କରିବା ପ୍ୟାକ୍। ଭଲ ଭାବରେ ପ୍ୟାକ୍କୁ ଲଗେଇକି ୟାକୁ ଛାଡ଼ିଦେବା 15 ମିନିଟ୍ ପର୍ଯ୍ୟନ୍ତ। ପୁରା ପୁରା 15 ମିନିଟ୍ସ ଛାଡ଼ିବେ ଫେସ୍ରେ। ଘଣ୍ଟା ଦେଖିକି, ଟାଇମ୍ ଦେଖିକି 15 ମିନିଟ୍ସ ଛାଡ଼ିଦେବେ। ତାପରେ 15 ମିନିଟ୍ ପରେ ଫେସ୍କୁ ଧୋଇବେ। ଯେତେବେଳେ ଆପଣଙ୍କୁ ଟାଇମ୍ ମିଳୁଛି, ସେଇ ଟାଇମ୍ରେ ହିଁ କରନ୍ତୁ।
କାରଣ 15 ମିନିଟ୍ ପୂର୍ବରୁ ଇଏ ବିଲକୁଲ ଶୁଖିବାର ହିଁ ନାହିଁ। ଆଉ 15 ମିନିଟ୍ ନ ରଖିଲେ ବି ଆପଣ ଭଲ ରେଜଲ୍ଟ ପାଇବେନି। ତ ଦେଖିପାରୁଥିବେ, ମୁଁ ଏବେ ଭଲସେ ଲଗେଇନେଲି। ଆଉ ୟାକୁ ଚାହିଁଲେ ଆପଣ ଗୋଟେ ଦିନ ପର୍ଯ୍ୟନ୍ତ ଫ୍ରିଜ୍ରେ ବି ଷ୍ଟୋର୍ କରିପାରିବେ ଆଉ ୟାକୁ ହିଁ ଆପ୍ଲାଏ କରିପାରିବେ, କୌଣସି ଅସୁବିଧା ନାହିଁ। ତ ଯେହେତୁ ମୋର ବଳିଲା, ତ ମୁଁ ଏବେ ୟାକୁ ଫ୍ରିଜ୍ରେ ହିଁ ଷ୍ଟୋର୍ କରିବି। ନେକ୍ସଟ ଡେ ପୁଣି ଆପ୍ଲାଏ କରିବି, ୱିକଲି ଦୁଇଥର। ଦେଖନ୍ତୁ, ଭଲ ଭାବରେ ଏବେ ଫେସ୍ରେ ଲଗେଇଦେଲି ଆଉ ୟାକୁ ଏବେ ଛାଡ଼ିଦେବା 15 ମିନିଟ୍ସ। 15 ମିନିଟ୍ସ ପରେ ଆପଣମାନେ କ'ଣ କରିବେ? ଯେତେବେଳେ ଫେସ୍କୁ ୱାଶ୍ କରିବେ, ସ୍କ୍ରବ୍ କରିକି ଏମିତି ସବୁବେଳେ ଯେକୌଣସି ପ୍ୟାକ୍ ବି ଲଗାନ୍ତୁ, ଆପଣ ହାଲକା ହାତରେ ଏମିତି ସର୍କୁଲାର ମୋସନ୍ କରିକି ତାକୁ ଭଲ ଭାବରେ ପାଣି ଲଗେଇକି ଏମିତି କରି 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 ଆପଣମାନେ ଫେସ୍କୁ ଧୋଇ ନେବେ। ତ ଚାଲନ୍ତୁ, ମୁଁ ଏବେ ଫେସ୍ ଧୋଇ ସାରିଲା ପରେ ମୋ ଫେସ୍ ଶୁଖିବ। 15 ମିନିଟ୍ସ ପରେ ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ ଗ୍ଲୋ ଆସିଛି। ତ ଦେଖିପାରୁଥିବେ, ମୁଁ ଏବେ ଫେସ୍ ଧୋଇକି ପଳେଇ ଆସିଛି ଆଉ ଫେସ୍ଟା ନା ବହୁତ ହି ସଫ୍ଟ ଆଉ ମାନେ କେମିତି କହିଲେ, ଯେମିତି ଭେଲଭେଟ୍ ଟାଇପ୍ର ଲାଗୁଛି ଫେସ୍ଟା। ତ ୟା ପରେ ଆପଣମାନେ ଆଲୋଭେରା ଜେଲ୍ ଲଗେଇ ପାରିବେ। ମୁଁ ଏଠି ୟୁଜ୍ କରୁଛି ମୋର ଫେସ୍ ଅଏଲ୍ ଟିକେ। ଆଉ ଯଦି ଆପଣ ଏଟାକୁ ରାତିରେ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣମାନେ ନାଇଟ୍ କ୍ରିମ୍ ଯଦି କିଛି ୟୁଜ୍ କରୁଛନ୍ତି, ଲଗେଇ ପାରିବେ। ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି, ଆପଣମାନେ ଯେକୌଣସି ପ୍ୟାକ୍ ବି ଲଗାଉଛନ୍ତି, ତାପରେ ଗୋଟେ ବହୁତ ବଢ଼ିଆ କ୍ରିମ୍ ଗୋଟେ ମୁଁ ବନେଇକି ଆପଣମାନଙ୍କୁ ଦେଖେଇବି, ଯେଉଁଟାକି ଆପଣମାନେ ଲଗେଇ ପାରିବେ। ଯେମିତିକି ହୋମ୍ ରେମେଡ଼ିଜ୍ ଆମେ ଆପ୍ଲାଏ କରୁଛେ, ମାନେ ହୋମ୍ ରେମେଡ଼ିଜ୍ ହିଁ ୟୁଜ୍ କଲେ ବହୁତ ଭଲ କାମ ଦେବ। ତ ଏଇଟା ତ ଫେସ୍ ଅଏଲ୍ଟା, ଏଇଟା ତ ମାର୍କେଟ ବାଲା। ତ ଆପଣମାନେ କ'ଣ ୟୁଜ୍ କଲେ ଆପଣଙ୍କ ଫେସ୍ରେ ଆହୁରି ଗୋଟେ ବହୁତ ବଢ଼ିଆ ଗ୍ଲୋ ଆସିବ, ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ମୁଁ କହିବି। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ, ବହୁତ ସୁନ୍ଦର ରେଜଲ୍ଟ ଆପଣମାନେ ପାଇବେ। ଥରେ ଆପ୍ଲାଏ କରନ୍ତୁ, 15 ମିନିଟ୍ସ କିନ୍ତୁ ରଖିବେ। ତାପରେ କ'ଣ ରିପ୍ଲାଏ, କ'ଣ ରେଜଲ୍ଟ ଆସିଲା, ମୋତେ ନିହାତି ଭାବରେ କମେଣ୍ଟସ୍ କରିକି ଜଣାଇବେ। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।